କରୋନା କଟକଣାରେ ଭାଙ୍ଗି ପଡ଼ିଛନ୍ତି ଜନସାଧାରଣ, ଯେଉଁମାନେ ନିଜର ବୃତ୍ତି ହରାଇଛନ୍ତି, ଚାକିରି ହରାଇଛନ୍ତି ଏବଂ ରୋଜଗାର ହରାଇଛନ୍ତି। ସମସ୍ତ ଜନସାଧାରଣଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସମୟରେ ଓଡ଼ିଶା ସରକାର ବିଦ୍ୟୁତ ବିଲ୍ 20 ପଇସାକୁ ବୃଦ୍ଧି କରି ନିଜ ଜନସାଧାରଣଙ୍କ ଉପରେ ଶକ୍ତ ପ୍ରହାର ଦେଇଛନ୍ତି, ଯାହା ଜନସାଧାରଣଙ୍କ ନିକଟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାର ତୀବ୍ର ନିନ୍ଦା କରାଯାଇ କଟକର ରାଣୀହାଟ ଛକ ଇଲେକ୍ଟ୍ରିକ୍ ଅଫିସ ଆଗରେ ସିଟିସି ବିଜେପି କର୍ମୀଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ବିଦ୍ୟୁତ ବିଲ୍ 20 ପଇସାକୁ ପ୍ରତ୍ୟାହାର କରି ନଚେତ୍ ଆଗାମୀ ଦିନରେ ବିକ୍ଷୋଭ ଜାରି ରହିବ ବୋଲି ଦାବି କରାଯାଇଛି। କଟକରୁ ଚନ୍ଦନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ନିରଞ୍ଜନ ପଟ୍ଟନାୟକ, ଉପସଭାପତି, ବିଜେପି ଯୁବ ମୋର୍ଚ୍ଚା, କଟକ ନଗର ଜିଲ୍ଲା। ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ଯେତେବେଳେ ସାଧାରଣ ଜନତାମାନେ ବଞ୍ଚିବା ପାଇଁ ତାକୁ ମୁସ୍କିଲ ହେଇଯାଉଛି ଏବଂ ସାଧାରଣ ଜନତାଙ୍କ ଉପରେ ଏକ ବୋଝ ଭଳି ଅଛି, ସେ ସମୟରେ ନବୀନ ବାବୁ ଟାଟାକୁ ପ୍ରୀତି ଦେଖାଇ ଯେଉଁଭଳି ଭାବେ ପର୍ ୟୁନିଟ୍ ବିଦ୍ୟୁତ ଦର 20 ପଇସା ବଢ଼ାଇଲେ, ତା ନିଶ୍ଚିତ ଭାବେ ସାଧାରଣ ଜନତାଙ୍କ ଉପରେ ଏକ ବୋଝ ଏବଂ ଏକ ଦୁଃଖଦାୟକ ଘଟଣା। ସରକାର କହିବା କଥା ଯେ ଆମେ 7 ପଇସା ଅଧିକା କିଣୁଛୁ ୟୁନିଟ୍ ପିଛା କିଣି ବାହାରୁ ବିଦ୍ୟୁତ। ଯଦି 7 ପଇସା କିଣୁଛନ୍ତି, ତାହେଲେ ଏ 20 ପଇସା ବଢ଼େଇବାର କାରଣ କ'ଣ? ଏ 20 ପଇସା ବଢ଼େଇବାଟା କ'ଣ ପ୍ରକୃତରେ ଜନସାଧାରଣଙ୍କ ପାଇଁ ଖୁସି କି? ତେଣୁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରୁଛୁ ଯେ ନବୀନ ବାବୁ ତୁରନ୍ତ ଏ 20 ପଇସା ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଜନତାକୁ ଏ ମହାମାରୀ ସମୟରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ନଗର ସଭାପତି। କୋଭିଡ଼ ଯନ୍ତ୍ରଣା ସମୟରେ ରାଜ୍ୟ ସରକାର ଯେଉଁ ବଢ଼େଇଲେ 20 ପଇସା ଲେଖେ ୟୁନିଟ୍ ପିଛା, ଇଏ ବହୁତ ଦୁରଭିସନ୍ଧିମୂଳକ, ଅଗଣତାନ୍ତ୍ରିକ ଏବଂ ଅବ୍ୟବସ୍ଥା ସମ୍ବନ୍ଧିତ ବୋଲି ଆମେ ଭାବୁଛୁ। କାରଣ ଇଏ କୋଭିଡ଼ ଯନ୍ତ୍ରଣାରେ ସାରା ଓଡ଼ିଶା ଛଟପଟ ହେଉଥିଲା ବେଳେ ଟାଟା ପ୍ରୀତି ଦେଖେଇ ନବୀନ ବାବୁ ଯେଉଁ କଥା କଲେ, ଏପଟେ କେନ୍ଦ୍ର ସରକାର 84 କୋଟି ଟଙ୍କାର ବିଦ୍ୟୁତ ରିହାତି ଦେଉଛନ୍ତି, ସେହି ସମୟରେ ଏ ଘଟଣା କଲେ, ଇଏ ଘୋର ନିନ୍ଦନୀୟ କଥା। ଏଭଳିଆ ସରକାରକୁ ଆମେ ଘୃଣା କରୁଛୁ, ଏଭଳିଆ ବ୍ୟବସ୍ଥାକୁ। ତେଣୁ ଆମେ ତୁରନ୍ତ ଦାବି କରୁଛୁ, ତାକୁ ପ୍ରତ୍ୟାହାର କରନ୍ତୁ ଦର ବୃଦ୍ଧିକୁ, ନହେଲେ ରାଜରାସ୍ତାରେ ଆନ୍ଦୋଳନ ଚାଲୁ ରହିବ। ଆଉ କଟକ ସହରବାସୀ ତ ମୂଳରୁ ବିଦ୍ୟୁତ ଦେବା, ଶୁଳ୍କ ଦେବା ବନ୍ଦ କରିବେ। ଇଏ ଘୋଷଣା ଭାରତୀୟ ଜନତା ପାର୍ଟିର।